Welcome to our channel Odia School and Job. Hello friends, ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଆମେ ଦେଖିନେବା। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, A crowd of people shouting slogan. A crowd of people dash shouting slogans. ଏଠି ଆମେ ଦେଖିବା ଯେ ଅଛି ଆମର ଏ କ୍ରାଉଡ୍ ଅଛି, ଏ କ୍ରାଉଡ୍ ଅଫ୍ ପିପୁଲ୍। ଆମେ ଜାଣିବା ଯେ ପିପୁଲଟା ସବୁବେଳେ ପ୍ଲୁରାଲ୍ ହେବ, କିନ୍ତୁ ପିପୁଲଟା ପ୍ଲୁରାଲ୍ ହେଲେ ମଧ୍ୟ ଏଠି ଏ କ୍ରାଉଡ୍ ଲାଗିଛି, ଏ କ୍ରାଉଡ୍ଟା ହେବ ସିଙ୍ଗୁଲାର। ଏ କ୍ରାଉଡ୍ ଲାଗୁଥିବାରୁ ଦଳେ ଲୋକକୁ ବୁଝେଇବ, ତେଣୁ ଏଠି ସିଙ୍ଗୁଲାର ହେଇଯିବ। ସିଙ୍ଗୁଲାର ହେବାରୁ ଏଠି ଆନ୍ସର୍ ଆମର ହେଇଯିବ ୱାଜ୍ ହେବ। ଆନ୍ସର୍ ହେବ was. A crowd of people was shouting slogans. Next question, a herd of elephants. A herd of elephants dash seen in Rourkela last year. ଏଠି ଏଲିଫେଣ୍ଟସ୍ ଅଛି, ଏଲିଫେଣ୍ଟସ୍ ପ୍ଲୁରାଲ୍ ଅଛି, କିନ୍ତୁ ତା ପୂର୍ବରୁ ଯେହେତୁ ଏ ହେଡ୍ ଅଫ୍ ଲାଗିଛି, ଏ ହେଡ୍ ଅଫ୍ ଲାଗିଥିବାରୁ ଏଲିଫେଣ୍ଟସଟି ସିଙ୍ଗୁଲାର ହେଇଯିବ। ଏ ହେଡ୍ ଅଫ୍ ଏଲିଫେଣ୍ଟସ୍, ଦଳେ ହାତୀ, ଯେହେତୁ ଏଠି ସିଙ୍ଗୁଲାର ହେଇଯିବ, ଏ ହେଡ୍ ଅଫ୍ ଲାଗିଛି, ସିଙ୍ଗୁଲାର ହେବ, ତେଣୁ ଆନ୍ସର୍ ଆମେ ନେବା ୱାଜ୍ ନେବା। ଏ ଯେହେତୁ ପ୍ରେଜେଣ୍ଟ ଟେନ୍ସରେ ଥିଲେ ଇଜ୍ ହେଇଥାନ୍ତା, ଯେହେତୁ ଏଇଟା ପାଷ୍ଟ ଟେନ୍ସ ଅଛି, ଲାଷ୍ଟ ଇୟର୍ ଦେଇଛି, ଯେହେତୁ ଏଠି ପ୍ରଶ୍ନରେ ଆମେ ଦେଖିପାରୁଛନ୍ତି ଲାଷ୍ଟ ଇୟର୍ ଦେଇଛି, ତେଣୁ ଆନ୍ସର୍ ହେବ was. A herd of elephants was seen in the Rourkela. A herd of ଥିବାରୁ ଏଠି ସିଙ୍ଗୁଲାର ହେଲା। ଏ ହେଡ୍ ଅଫ୍ ଭଳି a regiment of, a group of, ଏସବୁ ଯଦି ଥିବ ଶବ୍ଦ, ତାହେଲେ ସେମାନେ ସିଙ୍ଗୁଲାର ହେବ। ନେକ୍ସଟ ପ୍ରଶ୍ନ, Priyanka as well as her friends dash responsible for the loss. ଏଠି ଆମେ ଦେଖିଲେ ଯେ ଦୁଇଟା ନାଉନ୍ ପ୍ରିୟଙ୍କା ଆଉ ଫ୍ରେଣ୍ଡସ୍ ଏଜ୍ ୱେଲ୍ ଏଜ୍ ଦ୍ୱାରା ଯୋଡ଼ି ହେଇଛନ୍ତି। କଞ୍ଜକ୍ସନ୍ ହେଉଛି as well as, as well as ଦ୍ୱାରା ଯୋଡ଼ି ହେଇଥିବ। ଯଦି ଦୁଇଟା ନାଉନ୍ ଏଜ୍ ୱେଲ୍ ଏଜ୍ ଦ୍ୱାରା ଯୋଡ଼ି ହେଇଥାଏ, ତାହେଲେ ଭର୍ବଟି ପ୍ରଥମ ନାଉନ୍ ଅନୁସାରେ ଲାଗେ। ତେଣୁ ଏଠି ପ୍ରଥମ ନାଉନ୍ ହେଉଛି ପ୍ରିୟଙ୍କା। ତେଣୁ ପ୍ରିୟଙ୍କାଟା ଯେହେତୁ ସିଙ୍ଗୁଲାର, ତେଣୁ ଆମେ ଦେଖିବା ଏ ଚାରିଟା ଭିତରୁ ଆମର ସିଙ୍ଗୁଲାର ହେଉଛି ଇଜ୍। ତେଣୁ ଏଠି ଆମେ ଆନ୍ସର୍ ଲେଖିବା ଇଜ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 500 kilometers dash not a long distance for a helicopter. 500 kilometers, ଏଠି ଆମେ ଦେଖିଲେ କିଲୋମିଟର୍ସଟା ହେଉଛି ଗୋଟେ ଡିଷ୍ଟାନ୍ସ। ଯଦି ଡିଷ୍ଟାନ୍ସ ହେଲା, ତାହେଲେ ଡିଷ୍ଟାନ୍ସ ହେଲେ କ'ଣ ହେବ ନା ଡିଷ୍ଟାନ୍ସଟା ସବୁବେଳେ ଆମର ସିଙ୍ଗୁଲାର ହେବ। ତେଣୁ ଆନ୍ସର୍ ହେବ ଇଜ୍ ହେବ singular. Next question, the jury dash divided on this issue. The jury dash divided. ତ ଆମେ ଦେଖିଲେ ଯେ ଜୁରିମାନଙ୍କର ମତ ଡିଭାଇଡ଼ ହେଇଗଲା, ଅଲଗା ଅଲଗା ହେଇଗଲା। ଯଦି ମତ ଅଲଗା ଅଲଗା ହେଲା, ତାହେଲେ ପ୍ଲୁରାଲ୍ ହେବ। ମତ ଯଦି ଏକ ହେବ, ତାହେଲେ ସିଙ୍ଗୁଲାର ହେବ। ତାହେଲେ ଏଠି ଦେଖିବା ଆମେ ପ୍ଲୁରାଲ୍ ହେଉଛି were. The jury were divided on this issue. Next question, the police dash chasing the burglar. The police, ପୋଲିସଟା ସବୁବେଳେ ପ୍ଲୁରାଲ୍ ହେବ। ତ ଦେଖିବା ଆମର ଏଠି ପ୍ଲୁରାଲ୍ ଭର୍ବ କୋଉଟା ଅଛି? ଆର୍ ଅଛି plural. The police are chasing the burglar. Next question. ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। Next question, bacteria dash diseases. ବ୍ୟାକ୍ଟେରିଆଟା ଆମର ପ୍ଲୁରାଲ୍ ହେବ। ବ୍ୟାକ୍ଟେରିଆ ଯେହେତୁ ପ୍ଲୁରାଲ୍, ତେଣୁ ଏଠି ଖାଲି କଜ୍ ହେବ। ଆନ୍ସର୍ ହେବ ଅପସନ୍ ଏ କଜ୍। ନେକ୍ସଟ ପ୍ରଶ୍ନ, He as well as his brothers dash responsible for it. ଆମେ ଟିକେ ସମୟ ତଳେ ଆଲୋଚନା କରୁଥିଲେ, ଯଦି ଏଜ୍ ୱେଲ୍ ଏଜ୍ ଦ୍ୱାରା ଯୋଡ଼ା ହେଇଛି, ତାହେଲେ ପ୍ରଥମ ସବଜେକ୍ଟ ବା ପ୍ରଥମ ନାଉନ୍ ଅନୁସାରେ ଲାଗିବ। ଯେହେତୁ ହି ଅଛି, ହି ସିଙ୍ଗୁଲାର, ତେଣୁ ଆନ୍ସର୍ ହେବ is. Next question ପିଲାମାନେ ଦେଖିନେବା। Question number 10, None of them dash come. None of them dash come. None of them ଅର୍ଥ ସେମାନଙ୍କ ଭିତରୁ କେହି ଜଣେ ମଧ୍ୟ। ଯେହେତୁ ସିଙ୍ଗୁଲାର ବୁଝେଇଲା, ତେଣୁ ଏଠି ଆମେ ଆନ୍ସର୍ ନେବା has. None of them has come. Next question, the police dash on duty. ଆମେ ଏବେ ଦେଖୁଥିଲେ ଯେ ପୋଲିସ ସବୁବେଳେ ପ୍ଲୁରାଲ୍ ହେବ, ତେଣୁ ଏଠି ଆନ୍ସର୍ ହେବ are. The police are on duty. A team of doctors at the villages, at the village. A team of doctors, ଡକ୍ଟର୍ସରେ plural ହେଲେ ମଧ୍ୟ ଏ ଟିମ୍ ଅଫ୍ ଲାଗିଥିବାରୁ ତାହା ସିଙ୍ଗୁଲାର ହେବ। ଏ ଟିମ୍ ଅଫ୍ ଡକ୍ଟର୍ସ, ଦଳେ ଡକ୍ଟର, ଏଟ୍ the village, ଭିଲେଜରେ ଅଛନ୍ତି। ଯେହେତୁ ଏଠି ଟିମ୍ ଅଫ୍ ଡକ୍ଟର ହେଲା, ତେଣୁ ସିଙ୍ଗୁଲାର ହେବ, ଇଜ୍ ହେବ ଆନ୍ସର୍।
Next question, one of the chair dash broken. One of the chair dash broken. One of the chair ଥିବାରୁ ଏଠି ସିଙ୍ଗୁଲାର ହେଇଯିବ। ଏଠି ଚେୟାର୍ସ ଥିଲେ ମଧ୍ୟ ୱାନ୍ ଅଫ୍ ଅଛି, ତେଣୁ ସିଙ୍ଗୁଲାର ହେଲା। ଆନ୍ସର ହେବ is. One of the chairs is broken. These days mumps not at all difficult to cure. ମମ୍ପସଟା ହେଉଛି ଆମର ସିଙ୍ଗୁଲାର, ତେଣୁ ଏଠି ଆନ୍ସର ହେବ ଇଜ୍ ହେବ। Some of the music, some of the music, some of ଥିବାରୁ ଏହା ସିଙ୍ଗୁଲାର ହେବ, ତେଣୁ some of the music was superb. 2 kilo of tea is 600 rupees. 2 kilo of tea, ଏଠି ଆମେ ଦେଖିଲେ 2 କିଲୋସ୍ ୱେଟ୍ ଅଛି। ଆମେ ଦେଖିବା ଯେ ଡିଷ୍ଟାନ୍ସ, ୱେଟ୍, ୱେଦର ଏସବୁ ଗୁଡ଼ାକ ଥିଲେ ସବୁବେଳେ ଆମର ସବଜେକ୍ଟ ସିଙ୍ଗୁଲାର ହେବ। ତେଣୁ ସବଜେକ୍ଟ ଯେହେତୁ ସିଙ୍ଗୁଲାର, ତେଣୁ ଏଠି ଆମେ ଦେଖିଲେ ଆନ୍ସର ହେବ 2 କିଲୋସ୍ ଅଫ୍ ଟି। ଯେହେତୁ ସିଙ୍ଗୁଲାର ହେଲା, ତେଣୁ କଷ୍ଟ ହେବ, ଭର୍ବରେ ଏସ୍ ଲାଗିବ, କଷ୍ଟ ହେବ, କଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିନେବା। The governor, the chancellor of the university dash been invited to the function, today's function. ତ ଆମେ ଦେଖିଲେ ଯେ ଏଠି ଆନ୍ସର କ'ଣ ହେବ ନା ଆମେ ଦେଖିବା ଦ ଗଭର୍ଣ୍ଣର ଆଉ ଚାନ୍ସଲର। ଗୋଟେ ରାଜ୍ୟର ଗଭର୍ଣ୍ଣର ଯିଏ ହୋଇଥାନ୍ତି, ସେ ରାଜ୍ୟର ସମସ୍ତ ୟୁନିଭର୍ସିଟିର ସେ ଚାନ୍ସଲର। ଏଠି ଆମେ ଦେଖିଲେ ଦୁଇଟି ଡେଜିଗ୍ନେସନ୍, ଦୁଇଟି ଡେଜିଗ୍ନେସନ୍ କିନ୍ତୁ ଜଣେ ବ୍ୟକ୍ତିକୁ ବୁଝାଉଛି। ଦୁଇଟି ଡେଜିଗ୍ନେସନ୍ ଯଦି ଜଣେ ବ୍ୟକ୍ତିକୁ ବୁଝେଇଲା, ତାହେଲେ ସେଠି ସିଙ୍ଗୁଲାର ହେବ। ତେଣୁ ଏଠି ଆନ୍ସର ହେବ ହେଜ୍। ଯଦି ଅଲଗା ଅଲଗା ଲୋକକୁ ବୁଝେଇବ, ତାହେଲେ ପ୍ଲୁରାଲ ହେବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, a new pair of shoes dash be repaired for him today. ଏଠି ଆମେ ଦେଖିବା ଏ ନ୍ୟୁ ପେର୍ ଅଫ୍ ଅଛି, ପେର୍ ଅଫ୍ ଥିଲେ ସିଙ୍ଗୁଲାର ହେବ, ତେଣୁ ଆନ୍ସର ହେବ ଇଜ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମର, It is you, it is you who wronged me. It is you who wronged me. ଏଠି ଆମେ ଦେଖିବା କାହା ପାଇଁ ଲାଗିବ ଆମର ଭର୍ବଟି ଏଠି ନା ୟୁ ପାଇଁ ଲାଗିବ। ଯେହେତୁ ୟୁଟା ଏଠି ଅଛି ଆମର ପ୍ଲୁରାଲ, ତେଣୁ have ହେବ। It is you who have wronged me. 25 20 number question, the Japanese dash hard working. The Japanese, Japanese ଅର୍ଥ ପୁରା ଜାପାନର ଲୋକମାନଙ୍କୁ ବୁଝେଇଲା। ଯେହେତୁ ଏଠି ପୁରା ଜାପାନର ଲୋକମାନଙ୍କୁ ବୁଝେଇଲା, ତେଣୁ ଏଠି ପ୍ଲୁରାଲ ହେବ। The Japanese are hard working. The Japanese are hard working. Next question, what he said dash concern me. What he said dash concern me. ଏଠି ହି ପାଇଁ ବ୍ୟବହାର କରିବା, ତେଣୁ ଡଜ୍ not ହେବ। What he said does not concern me. What he said does not concern me. Next question, a pair of spectacles. ଆମେ ବି ଦେଖୁଥିଲେ ପେର୍ ଅଫ୍ ଥିଲେ, ସ୍ପେକ୍ଟାକଲ୍ସଟା ଏଠି ଥିଲେ ମଧ୍ୟ ଏ ପେର୍ ଅଫ୍ ଥିବାରୁ ତାହା କ'ଣ ହେଇଯିବ ନା ସିଙ୍ଗୁଲାର ହେଇଯିବ। ତେଣୁ a pair of spectacles was lying on the bed. Singular ହେତୁ ୱାଜ୍ ଲାଗିଲା। Next question, all the furniture in the room dash repairing. All the furnitures, ଫର୍ଣ୍ଣିଚର୍ସଟା ସବୁବେଳେ ସିଙ୍ଗୁଲାର ହେବ। ଫର୍ଣ୍ଣିଚର ସିଙ୍ଗୁଲାର ହେବାରୁ ଏଠି ନିଡ୍ସ ହେବ, ଭର୍ବରେ ଏସ୍ ଲାଗିବ। Two third of the apples, two third, two third of the apples. Two third ହେଉଛି ଗୋଟେ ଆମର ଫ୍ରାକ୍ସନ୍, ଭଗ୍ନାଂଶ। ଯଦି ଭଗ୍ନାଂଶ ଥିବ, ଯଦି କୌଣସି ନାଉନ୍ ପୂର୍ବରୁ ଭଗ୍ନାଂଶ ଥାଏ, ତାହେଲେ ନାଉନ୍ଟି ପ୍ଲୁରାଲ୍ ବା ନାଉନ୍ ଅନୁସାରେ ତାହା ଲାଗିଥିବ। ତେଣୁ ଏଠି ଆମେ ଦେଖିଲେ ନାଉନ୍ଟା ହେଉଛି ଏପଲ୍ସଟା ପ୍ଲୁରାଲ୍, ତେଣୁ ଏଠି ଆମେ କ'ଣ ଲଗେଇବା? ଆର୍ ଲଗେଇବା। Two third of the apples are rotten. Two third of the apples are rotten. Next question, the scissors dash old. The scissors dash old. ଯେହେତୁ ସିଜର୍ସ ଅଛି, ତେଣୁ ଏଠି ପ୍ଲୁରାଲ୍ ହେବ, ଆର୍ ହେବ। The scissors are old. ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ thank you. ପରବର୍ତ୍ତୀ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you.